ହେ ପ୍ରଭୁ, ତୁମ ମଥାରେ ମୟୂର ଚୂଳ କରି ନ ଲଗେଇଲେ ନାହିଁ, ତୁମ ପାଦରେ ନୂପୁରଟିଏ କରିଦିଅ ନା। ତୁମ ଚରଣକୁ ସ୍ପର୍ଶ କରୁଥିବି ଆଉ ପ୍ରତି ମୁହୂର୍ତ୍ତରେ ମୋ ଧ୍ୱନିରେ ତୁମ ମନକୁ ସୁମଧୁର ସ୍ୱରରେ ଭରି ଦେଉଥିବି। ଠିକ୍ ସେମିତି ଆମ ଏ ମଞ୍ଚରେ ଆମ ପ୍ରତିଯୋଗୀମାନେ ଆପଣଙ୍କ ମନ ମଧ୍ୟ ଭରି ଦେଉଥିବେ, ଏଇଟା ମୋର ଆଶା ଆଉ ବିଶ୍ୱାସ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ନୁପୁର ଜୁନିୟର ସିଜନ୍ 2ର ଷ୍ଟୁଡ଼ିଓ ରାଉଣ୍ଡକୁ। ତାହେଲେ ଆସନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା ଆଉ ସ୍ୱାଗତ କରିବା ଆମର ଜ୍ଞାନୀଗୁଣୀ ଜଜେସମାନଙ୍କୁ। ପ୍ରଥମେ ସ୍ୱାଗତ କରିବା ଆମର ନୃତ୍ୟଗୁରୁ, ଯେ ଛୋଟ ଛୋଟ କଳାକାରମାନଙ୍କୁ ନିଜ ହାତରେ ଗଢ଼ିଛନ୍ତି ଆଉ ସଜେଇ ଦେଇଛନ୍ତି ଆଜି ଏକ ନୃତ୍ୟଶିଳ୍ପୀ। ସେ ଆଉ କେହି ନୁହେଁ, ସେ ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ଡକ୍ଟର ଶ୍ରୀନିବାସ ଘଟୁଆରୀ। ତେବେ ଆସନ୍ତୁ ସ୍ୱାଗତ କରିବା ଏବେ ସେ ନୃତ୍ୟଶିଳ୍ପୀଙ୍କୁ, ଯେ ଓଡ଼ିଶୀ ନୃତ୍ୟକୁ ଦେଶ ବିଦେଶରେ ପରଫର୍ମ କରି ସାଉଁଟିଛନ୍ତି ବହୁତ ସାରା ସୁନାମ। ସେ ଆଉ କେହି ନୁହେଁ, ସେ ଆପଣମାନଙ୍କର ପ୍ରିୟ ସସ୍ମିତା ପଣ୍ଡା। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଆଉ ଜଣେ ଜଜେସକୁ, ଯିଏକି ନିଜ ନୃତ୍ୟ ବଳରେ ଓଡ଼ିଶାରେ ନୁହେଁ ଖାଲି ଓଡ଼ିଶା ବାହାରେ ମଧ୍ୟ ବିଶ୍ୱ ଜିତି ପାରିଛନ୍ତି। ସେ ଆଉ କେହି ନୁହେଁ, ତାଙ୍କ ନାଁରେ ହିଁ ଅଛି ସେ ବିଶ୍ୱ ଜିତି ପାରିଛନ୍ତି ଓଡ଼ିଶୀ ନୃତ୍ୟ ବଦଳେ। ସେ ହେଉଛନ୍ତି ବିଦ୍ୟା ବିଶ୍ୱଜିତା। ଏବେ ମଞ୍ଚ ରେଡ଼ି, ଆପଣମାନେ ରେଡ଼ି, ମୁଁ ବି ରେଡ଼ି। ତାହେଲେ ଆସନ୍ତୁ ଆମ ପ୍ରତିଯୋଗିତା ଆରମ୍ଭ କରିବା। ଆମ ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା ପାଇଁ ମୁଁ ଅନୁରୋଧ କରିବି ଆମ ଜଜେସମାନଙ୍କୁ।
ଏବେ ଆମ ମଞ୍ଚକୁ ଆସିବେ ସିଲ୍କ ସିଟି ବ୍ରହ୍ମପୁରରୁ ସୌମ୍ୟା ପ୍ରିୟଦର୍ଶିନୀ।
ତା କଡ଼ ତକ ଧି କଡ଼ ତକ ତ ଧି କଡ଼ ତକ ଝ କିଟି ତକ ଝ ଝ ନମ ତ ତା ତା କଡ଼ ତକ ଧି କଡ଼ ତକ ତା ଧି କଡ଼ ତକ ଝ କିଟି ତକ ଝ ଝ ନମ ତ ତା ତା କଡ଼ ତକ ଧି କଡ଼ ତକ ତା ଧି କଡ଼ ତକ ଝ କିଟି ତକ ଝ ଝ ନମ ତ ତା ଥೈ ଥೈ ତା କିଟି ତକ ତା ତା ହମ୍ ତା ଦାଦି ଗନା ଧೈ ଥೈ ଥೈ ତା କିଟି ତକ ତା ତା ହମ୍ ତା ଦାଦି ଗନା ଧೈ ଥೈ ଥೈ ତା କିଟି ତକ ତା ତା ହମ୍ ତା ଦାଦି ଗନା ଧೈ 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 ତା କିଟି ତକ ତା ତା ହମ୍ ତା ଦାଦି ଗନା ଧೈ ଥೈ ତକ ଥೈ ତକ ଦିନି କି ଧೈ ନକ ଦିନି ଦିନି କି ତା ଦିନି କ ଧି ନକ ଦିନି ତକ ଦିନି ତକ ଦିନି ତକ ଦିନି ଧା ତା ତକ ଧେ ତା ତକ ଧରି ଗିନ ଧା ତା ଟ ଟ ଟ ଟ କିଟି ତକ ତରେ କଟ ତା ତା ଟ ଟ ଟ ଟ କିଟି ତକ ତରେ କଟ ଥೈ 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 ତା ଝ ତା ଝ କଡ଼ ତକ ଧରି ଗିନ ଧೈ ତା ଝ ତା ଝ କଡ଼ ତକ ଧରି ଗିନ ଧೈ ତା ଝ ତା ଝ କଡ଼ ତକ ଧରି ଗିନ ତା କ ଧା ଧା କଡ଼ ତକ ତା
ତାକେ ଧା ଧା କଡ଼ ତାକ ତା ହಂ ଝମ୍ ତାରି ତାକେ ଧା ଧା କଡ଼ ତାକ ତା ହಂ ଝମ୍ ତାରି ତାକେ ଧା ଧା କଡ଼ ତାକ ତା ହಂ ଝମ୍ ତାରି ତାକେ ଧା ଧା କଡ଼ ତାକ ତା ହಂ ଝମ୍ ତାରି ତାକେ ଧା ଧା କଡ଼ ତାକ ତା ହಂ ଝମ୍ ତାରି
ଝ ତା ରି ତା କ ଧା ଧେ ରେ ନା କ ତେ ନି ତା ଧେ ରେ ନା ତା ରେ ନା କ ଧେ ନି ତା ଧେ ରେ ନା ତା ରେ ନା କ ଧେ ନି ଧେ ଧେ କ ତକ ଧେ ତା ଧେ ତକ ଧେ ଧେ ରେ ନା ତା ରେ ନା କ ଧେ ଧେ କ ଧା ତିନି ତା ତିନି ତା କ ତା ତିନି ତା ତିନି ତା କ ଧା ଦା ଗି ନେ ତା ତା କ ତକ ତା ଧା ଗଦି ଗିନ ଧା ତା କ ଧା ଧା ରେ ନା କ ତେ ନି ତା
ତାକେ ଧା ଧା କଡ଼ ତାକ ତା ହಂ ଝମ୍ ତାରି ତାକେ ଧା ଧା କଡ଼ ତାକ ତା ହಂ ଝମ୍ ତାରି ତାକେ ଧା ଧା କଡ଼ ତାକ ତା ହಂ ଝମ୍ ତାରି ତାକେ ଧା
ଧେ ରେ ନା କ ତେ ନି ତା ରେ ନା କ ଧେ ନି ଧେ ରେ ନା କ ତେ ନି ତା ତକ ତ୍ରକ ଧେ ରେ ନା ତା ରେ ନା କ ଧେ ନି ଧେ ରେ ନା କ ତେ ନି ତା ଧେ ଧା ଧିନ
ସୌମ୍ୟା, ସେମ୍ ପିଞ୍ଚ, ତମେ ବି ବ୍ଲୁ, ମୁଁ ବି ବ୍ଲୁ।
ଆଜ୍ଞା ମ୍ୟାମ୍। Thank you.
କେମିତି ଜାଣିଲ ମୁଁ ଆଜି ବ୍ଲୁ ପିନ୍ଧିଥିବି ବୋଲି?
ମୋତେ ଡ୍ରେସ୍ଟା ଭଲ ଲାଗେ, ସେଥିପାଇଁ ମୁଁ ପିନ୍ଧି ଆସିଲି।
ସେଇଥିପାଇଁ। ଆଚ୍ଛା, ଆମେ ଦେଖିବା ଆମ ଜଜେସ୍ ମାନଙ୍କଠୁ ଜାଣିବା ଯେ ତମ ଡ୍ୟାନ୍ସଟା ତାଙ୍କୁ ଭଲ ଲାଗିଲା କି ନାହିଁ।
ହଁ।
ଠିକ୍ ଅଛି, ମୁଁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରିବି ଜଣାଇବା ପାଇଁ ଯେ ଆମ ସୌମ୍ୟାଙ୍କ ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଲା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଏଇଟାକୁ କୋଉ ନାଚ କହନ୍ତି ବେଟା?
ବଟୁ।
ତମେ କେତେ ଦିନ ହେଲା ପ୍ରାକ୍ଟିସ୍ କଲଣି?
ସାର୍, 2 ବର୍ଷ ହେବ।
ଏଇ ନାଚଟା 2 ବର୍ଷ ହେଲା ପ୍ରାକ୍ଟିସ୍ କଲଣି?
ସାର୍, 2 ବର୍ଷ ହେଲା ଶିଖିଛି। ଏଇଠି କରିବି ବୋଲି ମାନେ 20 ଦିନ ହେଲା ପ୍ରାକ୍ଟିସ୍ କରୁଛି।
20 ଦିନ ହେଲା ପ୍ରାକ୍ଟିସ୍ କରୁଛ।
ହଁ।
ଗୁଡ୍। ଯେ ବେଟା, ତମକୁ ନା ତମ ପୋଶ୍ଚର, ତମେ ନାଚ ବହୁତ ଭଲ ନାଚିଲ, ରିଦିମ୍ ଠିକ୍ ଥିଲା, ରିଦିମ୍ର ଆଉ ଟିକେ କ୍ଲାରିଟି ମିଳିପାରିଥାନ୍ତା, ଲ୍ୟାଣ୍ଡିଂ ପୋଜିସନ୍ ଗୁଡ଼ାକ, ନ୍ୟାସ ଗୁଡ଼ାକ, କିନ୍ତୁ ଓଭରାଲି ଠିକ୍ ଅଛି। କିନ୍ତୁ ପୋଶ୍ଚର ନା ବହୁତ ଟେଢ଼ା ଅଛି ବେଟା।
ଆଜ୍ଞା ସାର୍।
ତମ ବଡି ଆକ୍ସିସ୍ ଲାଇନ୍କୁ ତମକୁ ଆଗ ସଜାଡ଼ିବାକୁ ପଡ଼ିବ।
ଆଜ୍ଞା ସାର୍।
ଆକ୍ସିସ୍ ସଜାଡ଼ିଲେ ତମେ ଲେଫ୍ଟ କେତେ, ରାଇଟ୍ କେତେ, ସେଇଟା ଗୋଟେ ପ୍ରପର ଗ୍ରାଫରେ ମେଣ୍ଟେନ୍ ହେଇପାରିବ, ହେଲା?
ଆଜ୍ଞା ସାର୍।
ଆଉ ତମ ଏକ୍ସପ୍ରେସନଟା ମୂଳରୁ ଶେଷ ଯାଏଁ ମୋତେ ମୁହଁଟା ଗୋଟେ ଷ୍ଟିକର ଭଳିଆ ଲାଗିଲା, ଖାଲି ହସିକି ଫିକ୍ସ, କିଛି ମୁହଁ ବଦଳିଲା ନାହିଁ। ମାନେ ବୀଣା ବଜେଇଲା ବେଳେ ଯାହା, ବେଣୁ ବଜେଇଲା ବେଳେ ବି ସେଇଆ। ତାହେଲେ ତମେ ଆଉ ଥରେ ପୋଶ୍ଚର ଗୁଡ଼ାକ ଟିକେ ଚେକ୍ କରିବ, ଟିକେ ଫିକ୍ସ ରହିବ, ମାପରେ ପୁରା ରହିବ, ତାହେଲେ ହେଲେ ପିଓର ଡାନ୍ସଟା ଭଲ ଲାଗେ। ଆଉ ଏକ୍ସପ୍ରେସନ୍ ଉପରେ ଧ୍ୟାନ ଦେବ। Thank you.
ଆଜ୍ଞା sir, Thank you.
Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ବଟୁ ଚୁଜ୍ କଲ ନାଚିବା ପାଇଁ ଏଠି, କ'ଣ ପାଇଁ?
କାହିଁକି ନା ଏଇଟା ଓଡ଼ିଶୀର ପିଓର ଡ୍ୟାନ୍ସ।
ସାର୍ ଯେମିତି କହିଲେ, ପୋଶ୍ଚର ପ୍ରତି ଆଉ ଟିକେ ଧ୍ୟାନ ଦିଅ, ଭଙ୍ଗୀ ଗୁଡ଼ା ନିଟ୍ ହେବ, କ୍ଲିଅର ହେବ, ବୀଣାଟା ଏ ଉପରେ ବାଜିବନି। ବୀଣାଟା ମେ ବି ଥାଇପାରେ ସେଠୁ, କିନ୍ତୁ ଯେହେତୁ ତୁମେ ଗୋଟେ ଡାନ୍ସର, ତୁମେ ପୋଟ୍ରେ କରୁଛ ବୀଣାକୁ, ତୁମେ ନିଜେ ଆଉ ବୀଣାଟା ଆଣିକି ବଜଉନ, ତ ତାର ଯେଉଁ ଲେଭେଲରେ ରହିବା କଥା ସେଠି ରଖିବ। ଆଉ ଏକ୍ସପ୍ରେସନ୍ ଉପରେ ଆଉ ଟିକେ ଗ୍ରେସଫୁଲ୍ ହେଇଥିଲେ ବେଶୀ ଭଲ ଲାଗିଥାନ୍ତା।
ଆଜ୍ଞା ମ୍ୟାମ୍।
ଆଚ୍ଛା, ନାଚ ଛଡ଼ା ଆଉ କ'ଣ ଭଲ ଲାଗେ କରିବା ପାଇଁ?
ପେଣ୍ଟିଂ।
ଭଲ ପେଣ୍ଟିଂ କର?
ହଁ।
ଶିଖୁଛ ଆର୍ଟ?
ଆଗରୁ ଶିଖୁଥିଲି।
ନିଜର ମେକଅପ୍ ନିଜେ କରିପାରିବ?
ହଁ, ଆଜି ମୁଁ ନିଜେ କରିଛି।
ବାহ, ୱଣ୍ଡରଫୁଲ୍, ଭେରି ଗୁଡ୍। ସବୁ ଡାନ୍ସର ମାନେ ନିଜ ନିଜ ମେକଅପ୍ ନିଜେ ଶିଖିବା କଥା।
ଆଜ୍ଞା ma'am.
Keep it up.
Thank you.
Vidya madam, ଆପଣଙ୍କୁ କେମିତି ଲାଗିଲା?
ସୌମ୍ୟା, କ'ଣ ଖାଇକି ଆସିଛ?
ଆଜ୍ଞା ମ୍ୟାମ୍। ଟିକେ କେକ୍ ଆଉ ବିସ୍କୁଟ୍ ଏମିତି ଖାଇଛି।
ଟିକେ କେକ୍ ଆଉ ବିସ୍କୁଟ ଖାଇକି ନାଚ ହେଇଗଲା?
ହଁ।
କେତେ ବର୍ଷ ହେଲା ନାଚ ଶିଖୁଛ?
6 ବର୍ଷ।
6 ବର୍ଷ ହେଇଗଲାଣି ଓଡ଼ିଶୀ ଶିଖୁଛ?
ହଁ।
ଭଲ ନାଚିଲ ବେଟା। ଯେମିତି Sir madam କହିଲେ, ଆଉ ଟିକେ କ୍ଲାରିଟି ଦରକାର ସବୁ ପୋଜିସନରେ, ଆଉ ଟିକେ ଏକ୍ସପ୍ରେସନରେ ଭ୍ୟାରିଏସନ୍ ଆସିବ, ହସରେ ଭ୍ୟାରିଏସନ୍ ଆସିବ, ଆହୁରି ପ୍ରାକ୍ଟିସ୍ କର।
Thank you. Thank you ma'am.
ମୁଁ ଜାଣିବାକୁ ଚାହିଁବି ଜଜେସ୍ ମାନଙ୍କ ମତାମତ ଯେ ସେ ଅଛନ୍ତି ନା ଅପେକ୍ଷା କରିବେ?
ସିଏ ଯାଉଛନ୍ତି ଆମ ସହିତ ଆଗକୁ।
ସେ ଆମ ସହିତ ଆଗକୁ ଯାଉଛନ୍ତି। କଂଗ୍ରାଚୁଲେସନ୍।
Thank you.
ଏବେ ତମେ ଆସିପାର ମାମା।
Thank you.
ଦେଖିଲେ ତ ଆପଣମାନେ, ଏ ମଞ୍ଚ ଖାଲି ପ୍ରତିଯୋଗିତାର ମଞ୍ଚ ନୁହେଁ, ଏ ମଞ୍ଚ ଶିକ୍ଷାର ମଞ୍ଚ ମଧ୍ୟ। କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେଲେ ଆପଣ ଜଣେ ପରଫେକ୍ଟ ନୃତ୍ୟଶିଳ୍ପୀ ହେଇପାରିବେ, ସେ ଶିକ୍ଷା ମଧ୍ୟ ଆମ ଜଜେସ୍ ମାନଙ୍କଠୁ ଜାଣିବାକୁ ମିଳେ ଏଇ ନୁପୁରର ମଞ୍ଚରେ। ତାହେଲେ ଆମ ପରବର୍ତ୍ତୀ ପ୍ରତିଯୋଗୀ କିଏ? ମୁଁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରିବି ଜଣାଇବା ପାଇଁ ଯେ ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ।
ଏବେ ଆମେ ଦେଖିବା ସାଇସ୍ମିତା ପଣ୍ଡାଙ୍କୁ।
ହଳଦୀ ରଙ୍ଗର କୁଆଁରୀ ଖେତେ ଧାର ମାରୁଛି ଲହରୀ, ଝୁମ ଝୁମ।
ସାଇ ସ୍ମିତା, ତମେ ଆଖି ଖୋଲିଲେ ବୁଜିଲେ ତମକୁ ମା ଦେଖାଯାଉଛନ୍ତି?
ଆଜ୍ଞା ମ୍ୟାମ୍। ଆଜ୍ଞା।
କିନ୍ତୁ ମତେ ଆଜି ଖାଲି ତମେ ହିଁ ତମେ ଦେଖାଯାଉଛ, ପୁରା କ୍ୟୁଟ୍ ଦେଖାଯାଉଛ।
Thank you.
କିଏ ସଜେଇଛନ୍ତି ତମକୁ?
ମୁଁ ପାୟଲ ଦିଦି ଆଉ ବର୍ଷା ଦିଦି।
ହଁ, ତମ ଡ୍ୟାନ୍ସ ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ଦେଖିବା।
ଆଜ୍ଞା।
ଜଜେସ୍ ମାନଙ୍କୁ ଅନୁରୋଧ କରିବି ନିଜର ମତାମତ ଜଣାଇବା ପାଇଁ ଯେ ୟାଙ୍କ ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗିଲା।
ସାଇ ସ୍ମିତା, ତମେ ଯୋଉ ଏମିତି କଲ ନା, ସେଟା କ'ଣ କଲ?
ଆଜ୍ଞା ସାର୍। ଯୋଉ ମହକେଇଲି।
ମହକେଇଲ?
ଆଜ୍ଞା।
ତମେ ତ ନାଚରେ ଲେଖା ହେଇଥିଲା ମହନି କଲି, ତମେ ଏବେ କହୁଛ ମହକେଇଲି। ତମ ଦାନ୍ତଟା କୁଆଡ଼େ ଗଲା?
ମୋ ଦାନ୍ତ ସାନମା ନେଇଗଲେ, ମୋ ମୂଷାକୁ ଦେଇଦେଲେ।
ସାନମା ନେଇକି ମୂଷାକୁ ଦେଲେ, ମୂଷା ଡାଇରେକ୍ଟ ନେଇନି?
ନା।
କାଇଁ ସାନମା କାହିଁ ନେଲେ? ରାଗ ଥିଲା ତମ ଉପରେ?
ନା, ମୋ ଦାନ୍ତ ହଲୁଥିଲା।
ଆରଥରକ ଆସିଲା ବେଳକୁ କହିବ ସାନମାଙ୍କୁ ଦାନ୍ତ ଯୋଡ଼ିକି ଛାଡ଼ିବେ, ନହେଲେ ତମ ମାର୍କ କଟିଲା। ଆମର ହସ ପାଇଁ ବି ତ ମାର୍କ ଅଛି ନା?
ଆଜ୍ଞା।
ତ ଗୋଟେ ଦାନ୍ତର ହସ କମିଗଲା।
ଆଜ୍ଞା।
ସବୁ ଦାନ୍ତ ପାଇଁ କିଛି କିଛି ମାର୍କ ଅଛି, ତ ଗୋଟେ ଦାନ୍ତ ହସର ମାର୍କ କମିଗଲା। ତ ସେ ମାର୍କ କମିଲା ନା କମିଲାନି?
କମିଲା।
କମିଲା ଟି। ତ ଆରଥରକ ଦାନ୍ତ ଲଗେଇକି ଆସିଲେ ନାଚିବାକୁ ଆସିବ?
ଆଜ୍ଞା।
ଫାଇନାଲ?
ଆଜ୍ଞା।
ତମେ କ'ଣ ନାଚିଲ, ଚୋକା ନାଚିଲ।
Thank you.
କ'ଣ ଏତେ ଏନର୍ଜି କୋଉଠୁ ଆଣିଲ?
ମୁଁ ଖାଇକି ଆସିଥିଲି, ଏନର୍ଜି ଆଣିଲି।
କ'ଣ ଖାଇଥିଲ?
ଦହିବରା।
ଆରଥରକ ଆଇଲା ବେଳକୁ ଆମ ପାଇଁ ଧରିକି ଆସିବ।
ଆଜ୍ଞା।
ଆମକୁ ଟିକେ ଏନର୍ଜି ମିଳିବ।
ଆଜ୍ଞା।
ତମ ମୁଭମେଣ୍ଟସ୍, ତମ ରିଦିମ୍, ତମ ଏକ୍ସପ୍ରେସନ୍ ବଢ଼ିଆ ଲାଗିଲା।
Thank you.
Thank you.
Sasmita madam, ଆପଣଙ୍କୁ କେମିତି ଲାଗିଲା?
ସାଇସ୍ମିତା, କୋଉ କ୍ଲାସ୍ରେ ପଢ଼ୁଛ?
ଆଜ୍ଞା ମ୍ୟାମ୍। 2।
ନା, ତମେ ଆଇମା। ଆଇମାଙ୍କ ଦାନ୍ତଟା ଭାଙ୍ଗି ଯାଇଛି, ମୂଷା ନେଇଯାଇଛନ୍ତି। ବଢ଼ିଆ ନାଚିଲ, ବଢ଼ିଆ ମନେ ରଖିଛ ସବୁ ଷ୍ଟେପ୍। ତମେ ଏତେ ଏନ୍ଜୟ କରି କରି ନାଚୁଥିଲ, ମାନେ ମୋତେ ଲାଗୁଥିଲା ଆମେ ବୋଧେ ଏଇଠୁ ଉଠିକି ନାଚିବୁ କି କ'ଣ ଆଉ ଟିକେ ପରେ। ତମକୁ ଏତେ ଜଣ ମିଶିକି ମେକଅପ୍ କରିଛନ୍ତି, ତମେ ଆଜି ଯଦି ଏଠି ସିଲେକ୍ଟ ହେଇକି ଯିବ, ସବୁଠୁ ଅଧିକ କିଏ ଖୁସି ହେବ?
ବାପା ମାମା।
ଆଉ ତମ ପଛରେ ଯେଉଁ ପରିଶ୍ରମ କରିଛନ୍ତି ତମର ଏ ଦିଦିମାନେ,
ସେମାନେ ଖୁସି ହେବେ।
ତମେ ଖୁସି ହେବ ତ?
ଆଜ୍ଞା।
ହଉ, ତମ ଖୁସି ପାଇଁ ମୋ ତରଫରୁ ୟେସ୍।
Thank you.
Vidya madam, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ନାଚିଲ ମାମା, ତମ ମେକଅପ୍ ବି ବଢ଼ିଆ ହେଇଛି, ତମ କଷ୍ଟ୍ୟୁମ୍ ବି ବଢ଼ିଆ ଲାଗୁଛି। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ତା ହାରଟା ଏତେ ଲମ୍ବା ହେଇଛି, ସେଟା ଖସି ବି ଯାଉଥାଏ, ସେ କିନ୍ତୁ ବଢ଼ିଆ ଆଡ଼ଜଷ୍ଟ କରିକି ସେଟାକୁ ହସି ହସି ନାଚୁଥାଏ, ଡିଷ୍ଟର୍ବ ବି ଜମା ହେଇନି। ବଢ଼ିଆ ଲାଗିଲା, ପୁରା ଚୁଲବୁଲି ଝିଅଟା ନାଚିଲା ଭଳିଆ ଲାଗୁଥିଲା।
Thank you ma'am.
ଏନ୍ଜୟ କରି କରିକି ପୁରା ଭଲକି ବୁଝିଛ, ବଢ଼ିଆ ଲାଗିଲା। ମୋ ତରଫରୁ ବି ଗୋଟେ ବିଗ୍ ୟେସ୍।
Thank you.
ଆଚ୍ଛା, ତମେ କ'ଣ ବୁଝିଲ ଆମ ଜଜେସ୍ ମାନେ ଯୋଉ କହିଲେ ସେଥିରୁ ତମେ କ'ଣ ବୁଝିଲ? ଆମ ସାଙ୍ଗରେ ଆଗ ରାଉଣ୍ଡକୁ ଯାଉଛ ନା ନାଇଁ?
ଆଗ ରାଉଣ୍ଡକୁ ଯିବି।
ଯିବା? ତାହେଲେ ଆରଥର ଆସିଲା ବେଳେ ଆମ ପାଇଁ ସମସ୍ତଙ୍କ ପାଇଁ ଦହିବରା ଆଣିକି ଆସିବ ତ?
ଆଜ୍ଞା। ଆଜ୍ଞା।
ପ୍ରମିସ୍?
ଆଜ୍ଞା।
ଠିକ୍ ଅଛି, କଂଗ୍ରାଚୁଲେସନ୍। ତମେ ଏବେ ଆସିପାର।
Thank you.
ତାହେଲେ ଆମ ପରବର୍ତ୍ତୀ ପ୍ରତିଯୋଗୀ କିଏ? ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ପରବର୍ତ୍ତୀ ପ୍ରତିଯୋଗୀକୁ ଏ ମଞ୍ଚକୁ ଡାକିବା ପାଇଁ।
ଏବେ ଆମେ ଦେଖିବା ଚିନ୍ମୟୀ ପାତ୍ରଙ୍କୁ।
ଚିନ୍ମୟୀ, ତମେ ପୁଅ ନା ଝିଅ?
ଆଜ୍ଞା। ପୁଅ।
ତମେ ପୁଅ?
ଆଜ୍ଞା।
ତାହେଲେ ତ ତମ ନାଁଟା ଚିନ୍ମୟ ହବା କଥା। ଚିନ୍ମୟୀ, ମୁଁ ତ କିଛି ସମୟ ପାଇଁ କନଫ୍ୟୁଜ୍ ହେଇଗଲି ଯେ ବୋଧେ ଚିନ୍ମୟୀ ସେ ଗୋଟେ ପରଫେକ୍ଟ ଡ୍ରେସଅପ୍ ନେଇକି ଆସିଛନ୍ତି ଯେଉଁଥିରେ ଜଣା ପଡ଼ୁନି। ତମକୁ ତମ ଡ୍ୟାନ୍ସ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଆଉ ତମକୁ କ'ଣ ଲାଗୁଛି ଯେ ଆମ ଜଜେସ୍ ମାନଙ୍କୁ ତମ ଡ୍ୟାନ୍ସ କେମିତି ଲାଗିଥିବ?
ଭଲ ଲାଗିଥିବ।
ଭଲ ଲାଗିଥିବ? ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ଚିନ୍ମୟୀଙ୍କ ଡ୍ୟାନ୍ସ, ନାଇଁ ନାଇଁ, ଚିନ୍ମୟଙ୍କ ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଲା ଜଣାଇବା ପାଇଁ।
ତମ ନାଁ ଚିନ୍ମୟୀ ନା ଚିନ୍ମୟ?
ଚିନ୍ମୟୀ।
ଚିନ୍ମୟୀ, ତମେ ଝିଅ ନା ପୁଅ?
ମୁଁ ଗୀତରେ ପୁଅ।
ସେଇଟା କନଫର୍ମ ହବାର ଥିଲା, କାହିଁକିନା ଏବେ ତମକୁ ଦିଦି ପଚାରିଲେ ତମେ ଝିଅ ନା ପୁଅ, ତମେ କହିଲ ପୁଅ। ଆମେ ସେୟା କନଫ୍ୟୁଜ୍ ହେଇଗଲୁ କି ସେ ତ ତା ନାଁଟା ଚିନ୍ମୟୀ ଅଛି, ସେ କ'ଣ କହିଲାଣି ପୁଅ ବୋଲି। ଆମେ ତ କିନ୍ତୁ ପୁରା କନଫ୍ୟୁଜ୍ ହେଇଗଲୁ। ଆମେ ଭାବିଲୁ ସତରେ ତମ ନାଁଟା ଚିନ୍ମୟୀ ଅଟା ଚିନ୍ମୟୀ ହେଇଯାଇଛି ବୋଧେ। ଜମା ବି ଲାଗିଲାନି ଗୋଟେ ଫିମେଲ୍ ଡାନ୍ସରଟେ ଡାନ୍ସ କରୁଛି। ବଢ଼ିଆ ନାଚିଲ, ହସିକି ନାଚିଲ, ଭଲ ଲାଗିଲା। ତମ ପୋଶ୍ଚର ଭଲ ଥିଲା, ପୁରା ଦମଦାର ପରଫର୍ମାନ୍ସ ଥିଲା ଗୋଟେ। ଠିକ୍ ଅଛି, all the best.
Thank you ma'am.
Sir, ଆପଣଙ୍କୁ କେମିତି ଲାଗିଲା?
ତମେ ବହୁତ ଦମଦାର ନାଚିଲ ବେଟା। ନାଚର ଷ୍ଟେପିଙ୍ଗସ୍, ତମର ବଡିର କ୍ଲାରିଟି ସବୁ ଗୁଡ଼ାକ ଥିଲା। ମୋତେ ଦୁଇଟା ପ୍ରୋବ୍ଲେମ୍ ଥିଲା। ତମ ନାଚର ଯେଉଁ କୋରିଓଗ୍ରାଫି ଥିଲା, କାହା ପରେ କେଉଁ ଷ୍ଟେପ୍କୁ ଯାଉଛ, ଗୀତର କେଉଁ ଭାବ ପରେ କେଉଁ ଭାବକୁ ଯାଉଛ, ସେ ଭାବ ମୋଟେ ମ୍ୟାଚ୍ କରୁନଥିଲା। ସେଇଥିପାଇଁ ତମ ଏକ୍ସପ୍ରେସନ୍ ବୁଝା ପଡ଼ୁନଥିଲା, କାରଣ ତମେ ନିଜେ ବି କନଫ୍ୟୁଜ୍ ଥିଲ ଯେ ଏଇଠି ମୁଁ କ'ଣ ଏକ୍ସପ୍ରେସନ୍ ଦେବି, ସେଇଠି ମୁଁ କ'ଣ ଏକ୍ସପ୍ରେସନ୍ ଦେବି। କେବଳ ବାଜାକୁ ନେଇକି ଷ୍ଟେପ୍ ସିଲେକ୍ଟ କରାଯାଇଥିଲା, ନାଚର ଥିମ୍ ତମ ନାଚରୁ କିଛି ବୁଝା ପଡ଼ୁନଥିଲା, ରାଇଟ୍? ଆଉ ତମେ ମେଲ୍ ଡ୍ୟାନ୍ସର ଥିଲ, ମାନେ କ୍ୟାରେକ୍ଟର ୱାଇଜ୍, କିନ୍ତୁ ଯେଉଁ ରୁମାଲ ଧରିକି ଯେଉଁ ଷ୍ଟେପ୍ଟା କଲ, ସେଟା ଫୋକ୍ରେ ମେଲ୍ ଷ୍ଟେପ୍ ନୁହଁ, ସେଇଟା ଫିମେଲ୍ ଷ୍ଟେପ୍, ରାଇଟ୍?
ଆଜ୍ଞା ସାର୍।
ବାସ୍, ତେଣୁ ସେଇ ଷ୍ଟେପ୍ ପ୍ରତି ଟିକେ ଯତ୍ନ ନେବ ଯଦି ଆମ ସହିତ ଆଗକୁ ଆଗକୁ Thank you.
ଯାଉଛି।
Sasmita madam, ଆପଣଙ୍କୁ କେମିତି ଲାଗିଲା?
ଚିନ୍ମୟୀ, ଚିନ୍ମୟ ଯାହା ହଉ ଭଲ ନାଚିଛ। ପ୍ରୋବ୍ଲେମ୍ ହେଉଛି ତମେ କ'ଣ ନାଚିଲ, ଏଇଟା କ'ଣ?
ସମ୍ବଲପୁରୀ।
କିନ୍ତୁ ଷ୍ଟେପ୍ ସମ୍ବଲପୁରୀ ନଥିଲା। କିଛିଟା ଷ୍ଟେପ୍ ସମ୍ବଲପୁରୀ ଥିଲା, କିଛିଟା ଓଡ଼ିଶୀ ଥିଲା, କିଛିଟା ସେମି କ୍ଲାସିକାଲ ଥିଲା, ମାନେ ସବୁ ମିଶାମିଶି ହେଇକି ଥିଲା। ସେଥିପାଇଁ ତମେ ନିଜେ ବି କନଫ୍ୟୁଜ୍ ହେଲ କାହା ପରେ କ'ଣ କରିବ, କେମିତି କରିବ। ଏକ୍ସପ୍ରେସନ୍ ପୁରା ଫ୍ଲାଟ୍ ଥିଲା, ହେଲା। କିନ୍ତୁ ନାଚର ଏଲିମେଣ୍ଟ ତମ ଦେହରେ ଅଛି, ତମର ପୋଟେନ୍ସିଆଲ୍ ଅଛି। ସେଇଥିପାଇଁ ଆମେମାନେ ତମକୁ ଆଉ ଗୋଟେ ସୁଯୋଗ ଦେବା ପାଇଁ ଚାହୁଁଛୁ। ତମେ ଆଉ ଟିକେ ତା ଉପରେ କାମ କରିକି ଆଉ ଥରେ ଭଲକି ପ୍ରାକ୍ଟିସ୍ କରିକି ଆସ। ନେକ୍ସଟ।
ନାଇଁ ସାର୍, ନେକ୍ସଟ ଏପିସୋଡ଼।
ତମେ ନେକ୍ସଟ ଏପିସୋଡକୁ ଆମକୁ ଆଗକୁ ଯାଉଛ ଆମ ସାଙ୍ଗରେ।
କଂଗ୍ରାଚୁଲେସନ୍। ଏବେ ତମେ ଜାଣିପାରିଲ ତ ତମେ ଆମ ସାଙ୍ଗରେ ନେକ୍ସଟ ଏପିସୋଡରେ ଆସିବ ବୋଲି?
ୟେସ୍।
ଠିକ୍ ଅଛି, ତମେ ଏବେ ଆସିପାର। ତାହେଲେ ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ? ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା ପାଇଁ।
ପରବର୍ତ୍ତୀ ପ୍ରସ୍ତୁତିରେ ଆମ ମଞ୍ଚକୁ ଆସିବେ ଜାହ୍ନବୀ ଦାସ।
ତୁମ ବିନା ସବୁ ଅଧା, ତୁମ ବିନା ନାହିଁ ପୂଜା। ତୁମେ ପ୍ରଭୁ ଦୁଃଖ ହର୍ତ୍ତା, ତୁମେ ପ୍ରଭୁ ସୁଖଦାତା।
ତୁମେ ହିଁ ସଦା ମଙ୍ଗଳ ମୂର୍ତ୍ତି, ତୁମରି ପାଇଁ କାଞ୍ଚିରେ କୀର୍ତ୍ତି। ତୁମେ ହିଁ ପରା ଗଣନାୟକ, ଦିଅ ହେ ଢାଳି ତୁମ ଆଶିଷ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ତୁମ ନିକଟେ ସାରା ଜଗତ ମଥା ନୁଆଁଏ ପାର୍ବତୀ ପୁତ୍ର। ସର୍ବଦେବାଙ୍କୁ କରି ପରାସ୍ତ, ଅମୃତ ଲଡୁ ଧରିଲ ହସ୍ତ।
ତୁମ ଦର୍ଶନ ତୁମ ବନ୍ଦନ ହଟାଏ ଭୟ ବିଘ୍ନ ନାଶନ। ତୁମେ ହିଁ ସୃଷ୍ଟି, ତୁମେ ବିନାଶ, ଯୁଗେ ଯୁଗେ Shri Ganesh Shri Ganesh Shri Ganesh Vinayak ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ଶ୍ରୀ ଗଣେଶ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ଜାହ୍ନବୀ, ତମକୁ ଦେଖିଲେ ଲାଗୁଛି ଯେମିତି ପୁରା ଗୋଟେ ଡଲ୍ଟେ ଆସିକି ଆମ ମଞ୍ଚରେ ଠିଆ ହେଇଯାଇଛନ୍ତି।
ଆଜ୍ଞା ମ୍ୟାମ୍।
ଆଉ ତମେ କୋଉ ଷ୍ଟାଇଲର ଶାଢ଼ୀ ପିନ୍ଧିଛ ଜାଣିଛ?
ମରାଠୀ।
ମରାଠୀ ଷ୍ଟାଇଲର। ତମେ ବିନ୍ଦି ବି ମରାଠୀ ଷ୍ଟାଇଲର ଲଗେଇଛ। ତମ ଡ୍ୟାନ୍ସ କେମିତି ଲାଗିଲା ଆମ ଜଜେସ୍ ମାନଙ୍କୁ ପଚାରିବା?
ହୁଁ।
ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କଠୁ ଯେ ଜାହ୍ନବୀଙ୍କ ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଲା। ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ଜାହ୍ନବୀ ପୁରା ମହାରାଷ୍ଟ୍ର ପଳେଇଥିଲ ନାଚିବା ପାଇଁ। ଗଣେଶ ପୂଜା ଆସୁଛି, ତା ଦେହରେ ମରାଠୀ ଷ୍ଟାଇଲ୍ ଶାଢ଼ୀ ପିନ୍ଧିଛ, କିନ୍ତୁ ଟିକେ ଟିକେ ଆମର ଓଡ଼ିଶାର ପଶାପଲି ଅଛି ସେଥିରେ। ତାପରେ ବିନ୍ଦି ବି ଲଗେଇ ଦେଇଛ ମରାଠୀ ଷ୍ଟାଇଲ୍, ତାପରେ ଓଡ଼ିଶୀକୁ ବି ଟିକେ ତା ସାଙ୍ଗେ ଧରିକି ପଳେଇଛ ବେଙ୍ଗପଟିଆ ପିନ୍ଧିକି, ନା କି ଟିକେ ସବୁ ଟ୍ରାଡିସନକୁ ମିଶେଇ ଦେଇଛ। ଆଉ ମୋତେ ଲାଗିଲା ଗୋଟେ ମୂଷାଟେ ନାଚିଲା ଭଳିଆ, ଗୋଟେ ଏଡ଼ିକି ଟିକେ ମୂଷା, ସେ ଜୟ ଗଣେଶଙ୍କର ବନ୍ଦନା କରୁଛନ୍ତି। ତମର ରିଦିମ୍ ସେନ୍ସ ବହୁତ ଭଲ। ଗୀତରେ ଯାହା ରିଦିମ୍ ଥିଲା ତମେ ଗୋଟେ ବି ବିଟ୍ଟାକୁ ମିସ୍ ନ କରିକି କରିଛ। ଖାଲି ଟିକେ ଷ୍ଟେପ୍ସରେ ଆଉ ଟିକେ କ୍ଲାରିଟି ଆସିଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା।
ସାର୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ଲାଗିଲା ଆମ ଗାଁର ଛୋଟ ଦେଉଳ ଭିତରେ ଯେଉଁ ଦେବୀ ବସିନାହାନ୍ତି, ସେ ଡାଇରେକ୍ଟ ଉଠିକି ଷ୍ଟେଜ୍ ନୁପୁର ଷ୍ଟେଜ୍ରେ ପୁରା ମାପ ଚୁପରେ ଯେମିତି ମୂର୍ତ୍ତି ତିଆରି କରାଯାଇଥାଏ, ପାଦ ଏତିକି ହେବା ଦରକାର, ଅଣ୍ଟା ଏତିକି ହେବା ଦରକାର, ବେକ ଏତିକି ଗ୍ୟାପ୍ ରହିବା ଦରକାର, ପୁରା ମାପରେ ତିଆରି ହେଇଛନ୍ତି। ଆଉ ଟିକେ ଭଲସେ ଆସିଲ, ଆଉ ଟିକେ ପୁରା ହସଟା ଲକ୍ଷେ। ତମ ରିଦିମ୍ ସେନ୍ସ ମୋତେ ବହୁତ ଭଲ ଲାଗିଲା ମାମା। ତମେ ଯେଉଁ 1 2 3 1 2 3 କରୁଥିଲ, ମଝିରେ ଗୋଟେ ବିଟ୍ ଛାଡ଼ିକି ଫେର 1 2 3 1 2 3 କରୁଥିଲ, ସେ ମାପଟା ଏକଦମ ବହୁତ ବଢ଼ିଆ ଥିଲା ତମ ବଡି କନଷ୍ଟ୍ରକ୍ସନ୍ ପରେ। ଖାଲି ତମ ନାଚର କୋରିଓଗ୍ରାଫି ଆଉ ଟିକେ ବେଟର ହେଇଥାନ୍ତା। ଏଇ ନାଚରେ ବହୁତ କଥା ଦେଖେଇବାର ଥିଲା, ଦେଖେଇବା ଥାହେଲେ କେବଳ ବିଘ୍ନହର୍ତ୍ତାରେ ତମର ଏକ୍ସପ୍ରେସନ୍ ବ୍ୟତୀତ ଆଉ ଟୋଟାଲ ଏକ୍ସପ୍ରେସନ୍ଟା ମୋତେ ଫ୍ଲାଟ୍ ଲାଗିଲା। ଆହୁରି ଅନେକ କଥା ଆମେ କହୁଥିଲେ, ଅନେକ କଥା ମୁହଁରେ ଆମେ ଦେଖେଇ ପାରିଥାନ୍ତେ ନା କି?
ଆଜ୍ଞା sir.
ଖାଲି ବିଘ୍ନହର୍ତ୍ତାରେ ତମେ ରାଗିଲ, ଆଉ ସବୁ ଗୁଡ଼ାକ ସମାନ। ଠିକ ଅଛି, ଏବେ ସେଗୁଡ଼ା ପ୍ରତି କେୟାର ନେବା।
ହୁଁ, Yes.
Final Done.
Vidya madam, ଆପଣଙ୍କ ମତାମତ କ'ଣ?
ଜାହ୍ନବୀ, ଗୋଟେ କୁନି ଗଣପତି ଭଳିଆ ଦେଖାଯାଉଛ, ସୁନ୍ଦର ଦେଖାଯାଉଛ।
Yes ma'am.
ମେକଅପ୍ ବି ବହୁତ ସୁନ୍ଦର ହେଇଛି, ତମ କଷ୍ଟ୍ୟୁମ୍ ବି ସୁନ୍ଦର ଲାଗୁଛି, ସବୁ ମିକ୍ସ ହେଇଯାଇଛି ଟିକେ ଟିକେ ନା। ଭଲ ନାଚିଲ ମାମା। ଯେମିତି ସାର୍ ମ୍ୟାଡ଼ାମ୍ ମାନେ କହିଲେ କି ଆଉ ଟିକେ କ୍ଲାରିଟି ଦରକାର, କୋରିଓଗ୍ରାଫି ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରିଥାନ୍ତା। ତମେ ତମ ଏଜ୍ ହିସାବରେ ବହୁତ ଭଲ ମନେ ରଖୁଛ, ତାଳ ସେନ୍ସ ତ ତମର ବହୁତ ହି ସୁନ୍ଦର ଅଛି, କିନ୍ତୁ ଆହୁରି ଆମେ ଭେରାଇଟି ଦେଖିପାରିଥାନ୍ତେ ଏଇ ଗୀତରେ। ଠିକ୍ ଅଛି, ତ ସେଥିପ୍ରତି ଧ୍ୟାନ ଦେବ, ଆଗକୁ ଆହୁରି ବହୁତ ପ୍ରାକ୍ଟିସ୍ କରି ଆହୁରି ବହୁତ ଶିଖିକି ଆସିବ। ଠିକ୍ ଅଛି, ଆଉ ତମେ ଆମ ସହିତ ଆଗକୁ ଯାଉଛ।
Yes ma'am.
କଂଗ୍ରାଚୁଲେସନ୍।
Thank you ma'am.
ତମେ ଜାଣିପାରିଲ ଜଜେସ୍ ମାନେ କ'ଣ କହିଲେ?
ହଁ।
କ'ଣ? ତମେ ଆମ ସହିତ ଆଗ ଏପିସୋଡରେ ଆସୁଛ,
ଓକେ।
ସେଇଥିପାଇଁ ତମକୁ କଂଗ୍ରାଚୁଲେସନ୍ କହିଲି। ଠିକ ଅଛି, ଏବେ ତମେ ଆସିପାର। ତାହେଲେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆମ ଜଜେସ୍ ମାନଙ୍କଠୁ।
ଦିଦି, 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 ଟିକେ ରୁହ, ଟିକେ ରୁହ।
ଆରେ ତମେ ପୁଣି ଏ ମଞ୍ଚକୁ ଆସିଲ? ବାହାରେ ପ୍ରତିଯୋଗୀମାନେ ଅପେକ୍ଷା କରୁଛନ୍ତି, ତମେ ଏଠି କ'ଣ କରୁଛ?
ଦିଦି, ସେମାନେ ଅପେକ୍ଷା କରିଛନ୍ତି, ମୁଁ ତାଙ୍କୁ କହିଛି ଆଉ ଟିକେ ଅପେକ୍ଷା କରିଥାଅ, ମୁଁ ଏଇ ଗଲି ଏଇ ଆସିଲି।
ତମେ ଆସିଛ କ'ଣ ପାଇଁ କହିଲ ମତେ?
ଦିଦି, ସକାଳୁ ସକାଳୁ ମୋ ମୁଣ୍ଡରେ ସେଇ ଗୋଟିଏ କୋଶ୍ଚିନ୍ ଚାଲିଛି, ତାର ଆନ୍ସର ମୁଁ ଏଯାଏଁ ପାଇନି। ମୁଁ ଭାବିଲି ଏଇ ମଞ୍ଚକୁ ଗଲେ କାଳେ ଆମର ଜ୍ଞାନୀଗୁଣୀ ଜଜେସ୍ ମାନେ ଆଉ ତମେ ଆମ ଦିଦି କାଳେ ଆନ୍ସର ଦେଇଦେବ, ସେଥିପାଇଁ ମୁଁ ଗୋଟେ କୋଶ୍ଚିନ୍ ଧରିକି ଆସିଛି।
ୟାଙ୍କ କ୍ୱେଶ୍ଚିନ୍ କ୍ୱେଶ୍ଚିନ୍ ନୁହେଁ ସାର୍, ୟାଙ୍କ କ୍ୱେଶ୍ଚିନ୍ କ୍ୱେଶ୍ଚିନ୍ ନୁହେଁ, ଇଏ ହେଉଛି ଗୋଟେ ଟେନସନ୍। କ'ଣ ତମ ଟେନସନ୍ଟା କ'ଣ ମତେ କହିଲ?
ଦିଦି, ଆଜି ସକାଳୁ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେଲି, ସବୁ ନ୍ୟୁଜ୍ ଚ୍ୟାନେଲରେ ସେ ଗୋଟିଏ କଥା, ନ୍ୟୁଜ୍ ଆଙ୍କର ବି କହୁଛନ୍ତି ଗୋଟିଏ କଥା, ନ୍ୟୁଜ୍ ରିଡର କହୁଛନ୍ତି ଗୋଟିଏ କଥା, ବ୍ରେକିଂ ଯାଉଛି ସେଇ ଗୋଟିଏ କଥା ଏବଂ ସ୍କ୍ରଲିଂ ଯାଉଛି ମଧ୍ୟ ସେଇ ଗୋଟିଏ କଥା।
ଓହୋ, ତମେ ଆଗ ମତେ କହିବ ଯେ ସେ ଗୋଟିଏ କଥାଟା କ'ଣ?
ଦିଦି, ସେ ଗୋଟିଏ କଥାଟି ହେଉଛି ଯେ ଓଡ଼ିଶା ଲଗାତାର 2 ଦିନ ଧରି ପ୍ରବଳ ବର୍ଷା।
ଏଥିରେ ତମର କ'ଣ ଅସୁବିଧା ହେଲା? ଆଉ ଏଥିରେ ନୂଆ କଥା କ'ଣ?
ଇଏ କେମିତି ସମ୍ଭବ ଦିଦି, ତମେ କୁହ?
ଇଏ କେମିତି ସମ୍ଭବ ଯେ ଲଗାତାର 2 ଦିନ ଧରି ପ୍ରବଳ ବର୍ଷା? ଇଏ କେମିତି ସମ୍ଭବ?
କି ଅସମ୍ଭବ କଥା! ଇଏ କି ମୂର୍ଖ ଭଳିଆ ତମେ ପ୍ରଶ୍ନ କରୁଛ? ସାର୍, 2 ଦିନ ହେଲା ବର୍ଷା ହେଇପାରିବନି କହିଲେ ଆପଣ।
2 ଦିନ କ'ଣ, 5 ଦିନ ହେଇପାରିବ, 7 ଦିନ ହେଇପାରିବ। ସାଇକ୍ଲୋନ ବେଳେ କଣ୍ଟିନ୍ୟୁଅସ୍ ବର୍ଷା ହଉଥିଲା, 2 ଦିନ ଅସୁବିଧା କୋଉଠୁ ହେଲା?
ହଁ,
ନାଇଁ ସାର୍, 2 ଦିନ ଧରି ଲଗାତାର ପ୍ରବଳ ବର୍ଷା ହେଇ ହିଁ ପାରିବନି।
କି ଅଦ୍ଭୁତ କଥା।
କି ଅସମ୍ଭବ କଥା
ସାର୍, ମୁଁ କହୁଛି 2 ଦିନ ଧରି ଲଗାତାର ପ୍ରବଳ ବର୍ଷା ହେଇପାରିବନି। କ'ଣ 2 ଦିନ ଭିତରେ ରାତି ନାହିଁ? ଲଗାତାର 2 ଦିନ କେମିତି ବର୍ଷା ହେବ ସାର୍?
କୁଇନ୍, ମୁଣ୍ଡ ବିନ୍ଧା ଟିକେ ସାରିବ, ଆଗକୁ ଯିବା।
ସାର୍। ନା, ମତେ ଲାଗୁଛି ମୁଁ ଆଉ ତାଙ୍କୁ ପଛପଟେ ଛାଡ଼ିବିନି, ଏଇଠି ଖୋବି ଦେଇକି ସିଧା ହସ୍ପିଟାଲ ପଠେଇଦେବି, ନହେଲେ ସେ ଆମ ସମସ୍ତଙ୍କୁ ପାଗଳ କରିଦେବେ ଏଇଠି।
ହଁ, 2 ଘଣ୍ଟା ଠିକ ଠିକ।
ତମେ ଆଗ ଯାଅ, 2 ଦିନ ଭିତରେ କେତେଟା ରାତି ଆସୁଛି ଗଣିକି ଆସିବ। ତମେ ଗଲ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି।
ଛାଡ଼ନ୍ତୁ ଆଜ୍ଞା, ସେ ଯାହା କହିଲେ କହିଲେ। ବର୍ତ୍ତମାନ ସମୟ ହେଇଯାଇଛି ଆମର ପରବର୍ତ୍ତୀ ପ୍ରତିଯୋଗୀକୁ ମଞ୍ଚକୁ ଡାକିବା ପାଇଁ। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକନ୍ତୁ।
ଏବେ ଆସିବେ ରାଜଲକ୍ଷ୍ମୀ ରଣସିଂ।
ରାଜଲକ୍ଷ୍ମୀ, ଆଚ୍ଛା, ତମେ ଯୋଉ ଟେକାଟା ମାରିଲ ସେଟା ଚନ୍ଦ୍ରରେ ପହଞ୍ଚିଲା?
ଆଜ୍ଞା ମ୍ୟାମ୍। ନା।
କାହିଁକି?
ଚନ୍ଦ୍ର ବହୁତ।
ଆଉ କେମିତି ପହଞ୍ଚିବ କୁଇନ୍?
ଆଜ୍ଞା।
ମାନେ ଇସ୍ରୋ ଚନ୍ଦ୍ରାୟନ ପଠେଇଲା, ତାକୁ ମାସେ ପାଖାପାଖି ଲାଗିଲା, ଆଉ ଆମ ଝିଅ ଟେକା ଏଇଠୁ ମାରିବ, ସେଟା ସାଙ୍ଗେ ସାଙ୍ଗେ ପଡ଼ିଯିବ। ଭଲ କଥା କହୁଛ। ଆଉ
ଆଚ୍ଛା, ତାହେଲେ ତାଙ୍କ ଟେକାଟା ପହଞ୍ଚିନି ସତ, କିନ୍ତୁ ତାଙ୍କ ପରଫର୍ମାନ୍ସ ଆପଣମାନଙ୍କ ହୃଦୟ ପାଖରେ ପହଞ୍ଚି ପାରିଛି କି ନାହିଁ ସେଟାର ତ ମତାମତ ଜାଣିପାରିବି ନା।
ହଁ, ସେଇଟା ବେଶୀ ଦୂର ନୁହଁ ତ।
ତେଣୁ ସତରେ ହୃଦୟ ପାଖରେ ପହଞ୍ଚିଗଲା। ତମ ନାଚ ବହୁତ ବଢ଼ିଆ ଥିଲା ମା।
Thank you sir.
ବହୁତ ନାଚ ଭଲ ଥିଲା। ତମେ ପ୍ରପର୍ଟି ଗୁଡ଼ାକ ବହୁତ ବଢ଼ିଆ ସେ ୟୁଜ୍ କଲ। ଖାଲି ମୋତେ ଅଛି ତମେ ଯେଉଁ ୟେଲୋ ରେଡ୍ ଶାଢ଼ୀକୁ ୟେଲୋ ରେଡ୍ ଫୁଲ ଏତେ ଲଗେଇଛ ଯେ ମୋତେ ମାନେ କ୍ୟାଲେଣ୍ଡର ଭଳିଆ ଲାଗିଲା।
Thank you sir.
ସେଠି ବି thank you. ମୁଁ କ'ଣ କହିଲି ବୁଝିପାରିଲ? କ'ଣ ବୁଝିଲ ଟିକେ କହିଲ? ତମେ ବହୁତ ଫୁଲ ଫୁଲ ଦେଖାଯାଉଛ। ଆମ କଷ୍ଟ୍ୟୁମ୍ରେ ନା ଆଉ ଟିକେ କ୍ଲାରିଟି ମେଣ୍ଟେନ୍ କଲେ ଭଲ ଲାଗିବ, ବୁଝିପାରିଲ? ଆଉ ତମେ ସେ ଯେଉଁ କାଠ ମୁଣ୍ଡେଇକି ନାଚୁଥିଲ, ତମେ ମୁଣ୍ଡରେ ତ ମୋଟେ କାଠ ଥୋଇନ, ପୁରା ଟେକିକି ନାଚିଲ। ଏତେ କାଠ ବିଡ଼ା ଉଠେଇ ପାରିଲ
ଆଜ୍ଞା।
ମୁଣ୍ଡରେ ନ ଥୋଇକି? ସେଟା ନ ଟେକିକି ମୁଣ୍ଡରେ ଥୋଇକି ନାଚିଥିଲେ ଭଲ ଲାଗିଥାନ୍ତା, ବେଶୀ ନ୍ୟାଚୁରାଲ ଲାଗିଥାନ୍ତା। ହେଲା, ଓକେ।
ବିଦ୍ୟା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ରାଜଲକ୍ଷ୍ମୀ, ଖାଲି ଫ୍ଲାୱାର ଫ୍ଲାୱାର ଦେଖାଯାଉଛ।
ଆଜ୍ଞା ମ୍ୟାମ୍। Thank you ma'am.
ପୁରା ୟେଲୋ ରେଡ୍ ଶାଢ଼ୀ ସହିତ ୟେଲୋ ରେଡ୍ ଫ୍ଲାୱାର ହିଁ ଦେଖାଯାଉଛି, ତମ ମୁହଁଟା ଲୁଚି ଯାଉଛି। ଆଉ ତମେ ଯୋଉ ଝାଡ଼ୁଟା ଲଗେଇଲ, ଘରେ ଏମିତି ଝାଡ଼ୁ ଲଗାଅ?
ଆଜ୍ଞା।
ଘର ସଫା ହେଇଯାଏ?
ହଁ।
ଆରେ ବାह, ତ ଆମ ଷ୍ଟେଜ୍ ବି ସଫା ହେଇଗଲା ଆଉ ନା କି? ହଉ, ଭଲ ନାଚିଲ, ହସିକି ନାଚିଲ, କିନ୍ତୁ କଷ୍ଟ୍ୟୁମଟା ଯେହେତୁ ତମେ ସମ୍ବଲପୁରୀ ନାଚିଲ, ତ କଷ୍ଟ୍ୟୁମଟା ବି ସମ୍ବଲପୁରୀ ହେଇଥିଲେ ଆଉ ଟିକେ ଭଲ ଦେଖାଯାଇଥାନ୍ତା। ଠିକ୍ ଅଛି, ଆହୁରି ପ୍ରାକ୍ଟିସ୍ କର। ଆଉ କ'ଣ କ'ଣ ନାଚ ଜାଣି କରିପାରିବ ତମେ?
ମା ସମଲେଇ, ମା ଘୋଘରାଣୀ ଆଉ ଆଦିବାସୀ।
ଆଚ୍ଛା, ତମେ ସମ୍ବଲପୁରୀ ଶିଖୁଛ? କେତେ ବର୍ଷ ହେଲା?
2 ବର୍ଷ ହେଲେ।
2 ବର୍ଷ ହେଲା। ଆଉ କ'ଣ ଶିଖୁଛ?
ଓଡ଼ିଶୀ ଶିଖୁଛି।
ଓଡ଼ିଶୀ ବି ଶିଖୁଛ? ଠିକ୍ ଅଛି, ଆମେ ଆଗକୁ ଯେମିତି ଆହୁରି ଅଲଗା ଅଲଗା ଭେରାଇଟିର ଡାନ୍ସ ଦେଖିବା, ହେଲା?
ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ସେ ଏତେ ପାଖରୁ ଦେଇଦେଲା, ତ ଅବଭିୟସଲି ଭଲ ହିଁ ଲାଗିଥିବ। ଖାଲି ଗୋଟେ କଥା ରାଜଲକ୍ଷ୍ମୀ ମିଛ କହିଲା, ଘରେ ଝାଡ଼ୁ ମାରୁଛ?
ଆଜ୍ଞା।
ଏମିତି ବସିକି ମାରୁଛ? ଠିଆ ହେଇ ମାରୁଛ, ଅଣ୍ଟା ଭାଙ୍ଗୁନି ନା? ଏଇଠି କିନ୍ତୁ ଆମକୁ ଇମ୍ପ୍ରେସ୍ କରିବା ପାଇଁ ପୁରା ବସିକି ଓଳେଇଲା, କହିବା ସଂସ୍କାରୀ ଝିଅଟା ବସିକି ଘରଟା ପୁରା ସଫା କରିଦେଉଛି। ଶୋଇଥିଲ, ଉଠିଲ, ନାଚିଲ, ଟେକା ବେକା ପକେଇକି ବଦମାସି କଲ, ପୁଣି ଶୋଇପଡ଼ିଲ ଯେମିତି କେହି ଦେଖିପାରିବେନି। ଆଉ ନାଚଟା ଏଣ୍ଡ କରିଦେଲା ଶୋଇକି ପୁଣି। ସେଇଟା ବହୁତ ଡିଷ୍ଟର୍ବ କରୁଥିଲା ମାମା, ସେ ଯେଉଁ ତମର ରୁମାଲଟା, ସେଇଟା ମାନେ ତମକୁ ପୁରା ଓଭରଲ୍ୟାପ୍ କରୁଥିଲା, କ'ଣ କରୁଛ କିଛି ଜଣାପଡ଼ୁନଥିଲା। ଖାଲି ମଝିରେ ଗୋଟେ ଅତୃପ୍ତ ଆତ୍ମା ଗଲା ଭଳିଆ ଗୋଟେ ହ୍ୱାଇଟ୍ର କ'ଣ ଗୋଟେ ବୁଲି ଯାଉଥିଲା, ସେମିତି ଲାଗୁଛି। ସେଟା ଟିକେ କେୟାର ନେବ ଆଉ ଡାନ୍ସ ଆଉ ଟିକେ ସଜାଡ଼ିବ। ଆଉ ଏତେ ଫୁଲ ଲଗେଇଛ ଯେ ତମକୁ ଯାଉଛି ନେଇଯିବି ଆମ ଘରକୁ, ମାସେ ଠାକୁର ପୂଜା ହେବ। ଭଲ ଲାଗିଲା, ତମେ ଆମ ସହିତ ଆଗକୁ ଯାଉଛ।
Thank you ma'am.
Congratulation.
Thank you ma'am.
ତମେ ଏବେ ଆସିପାର। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ପରବର୍ତ୍ତୀ ପ୍ରତିଯୋଗୀକୁ ମଞ୍ଚକୁ ଡାକନ୍ତୁ।
ଆମ ପରବର୍ତ୍ତୀ ପ୍ରତିଯୋଗୀ ମୈଥିଲି ବରାଳ।
କଳା କୋଇଲିର
ଥିଲି।
Yes ma'am.
କଳା କୋଇଲିର କଥା ଯେମିତି ମିଠା ମିଠା, ତମେ ଆଜି ସେମିତି ପୁରା ମିଠା ମିଠା ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ଆଉ ତମ ଚୁନିଟା ଯୋଉ ପାଦରେ ଲାଗୁଥିଲା, ତମେ ଜାଣିଛ? ତମକୁ କିଛି ପ୍ରୋବ୍ଲେମ ହଉନଥିଲା?
No ma'am.
ଆରେ ବା! ମୁଁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରିବି ଜଣେଇବା ପାଇଁ ଯେ ଆମ ଏଇ କୁନି ଅପ୍ସରୀଙ୍କ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା।
ମାନେ ମୈଥିଲି କିଏ?
ସୀତା।
ସୀତାଟି? ମାନେ ତମେ କଣ ମିଥିଳାରୁ ଆସିଛ?
ଆଜ୍ଞା ସାର୍। ନୋ।
ଆଉ କୋଉଠୁ ଆସିଛ?
ଚୌଦ୍ୱାରରୁ।
ଆଚ୍ଛା, ସୀତା ଚୌଦ୍ୱାର ସିଫ୍ଟ କରିଗଲେଣି କି?
No sir.
Shift କରିନାହାନ୍ତି, ସେ ମିଥିଳାରେ ଅଛନ୍ତି। ତମେ second version.
Yes sir.
ଆଚ୍ଛା, thank you. ତମ ନାଚ ମୋତେ ବହୁତ ଭଲ ଲାଗିଲା।
Thank you sir.
ତମ କଷ୍ଟ୍ୟୁମ୍ ବହୁତ ନିଟ୍, ତମ ଚୁନି ଘୁଙ୍ଗୁରରେ ଲାଗିଯାଇଥିଲା ତମ ପାଉଁଜିରେ, ଫିର୍ ବି ତମେ ଡିଷ୍ଟର୍ବ ହେଲନି। ଆଉ ତମ କୋଳା କୋଇଲିର କୁହୁ ମିଠା ମିଠା ଏଇ ପାର୍ଟଟା, ତମ ଏକ୍ସପ୍ରେସନ୍ ଆଖିର ମୋତେ ବହୁତ ଭଲ ଲାଗିଲା।
Thank you sir.
ଖାଲି ତମ ବେଣୀ, ତମ ଖୋସାରୁ ସେ ଫୁଲଟା ମଝିରେ ମଝିରେ ଏକ୍ସଟ୍ରା ଡାନ୍ସ କରୁଥିଲା, କିନ୍ତୁ ତମେ ଭଲ ଡାନ୍ସ କରିଥିଲ।
Thank you sir.
ଖାଲି ମୋତେ ଦୁଇଟା କଥା କହିବାର ଅଛି। ତମେ ଯେତେବେଳେ ଯେଉଁ ବଂଶୀ କଲ, ସେ ବଂଶୀଟା ମୋତେ ବେସ୍ ଫ୍ଲୁଟ୍ ଭଳିଆ ଲାଗିଲା, ମାନେ ଏତେ ଲମ୍ବା ବଂଶୀ ମାପ ଚୁପରେ ରହିଲାନି। ଆଚ୍ଛା, ଯମୁନା ପାଣିଟା ଯେତେବେଳେ କଲ, ପାଣିଟା କେମିତି ଦେଖେଇଲ ମାମା? ସେଇଟା ତମର ଏମିତି ଦେଖାଉଥିଲ ନାଚରେ, ତରଙ୍ଗ ଆସୁଥିଲା, ଉତ୍ତାଳ ତରଙ୍ଗ।
ନା ନା, ଏବେ ଯମୁନାରେ ବା ବନ୍ୟା ହେଇଛି, ଉଡ଼ିଗଲା ପୁରା।
ଆଉ ଓ ଦିଲ୍ଲୀ ବୁଡ଼ିଗଲାଣି, ଦିଲ୍ଲୀ ବୁଡ଼ିଗଲା ପୁରା। ଯମୁନା ପାଣିଟା ଏମିତି ଦେଖାଯାଏ ମାମା, ଏମିତି ନୁହେଁ।
No sir.
ସେଗୁଡ଼ା ସବୁ ଟିକେ ଚେକ୍ କରିବ। Second version Sita.
ଆଜ୍ଞା sir. ଆଜ୍ଞା sir.
Thank you.
ଆଉ ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା ତାଙ୍କର ଆଟାୟାରଟା ସବୁଠୁ ବେଶୀ ଭଲ ଲାଗିଲା। ଏତେ ନିଟ୍ ଆଟାୟାର ହେଇଛି, ଖାଲି ଟିକେ ସେଇ ଚୁର୍ଣ୍ଣିଟା ଟିକେ ମଝିରେ ମଝିରେ ଡିଷ୍ଟର୍ବ କରୁଥିଲା, କିନ୍ତୁ ସେ କେୟାର କଲେନି। ସିଏ ତାଙ୍କର ତାଙ୍କ ବାଟରେ ପୁରା ଫ୍ରିଲି ମନ ଖୋଲିକି ପୁରା ନାଚିଲେ। କିନ୍ତୁ ଗୋଟେ ଜିନିଷ ଖାଲି ଲାଗିଲା, ମାମା ତମେ ଟିକେ ବେଶୀ ଏପଟ ସେପଟ ଦୌଡ଼ୁଛ, ହଁ, ଆଉ ଏକ୍ସପ୍ରେସନ୍ ବହୁତ ମାଇନ୍ୟୁଟ୍ ଏକ୍ସପ୍ରେସନ୍ କରିଛ। ମିଠା ମିଠା ତ ସବୁ ମିଠା। ତମକୁ କ'ଣ କରିବାକୁ ବେଶୀ ମିଠା ଲାଗେ?
ମୋତେ ଡ୍ୟାନ୍ସ କରିବାକୁ।
କ'ଣ ଖାଇବାକୁ ବେଶୀ ମିଠା ଲାଗେ?
ଗୁଲାବ ଜାମୁନ।
ଆଚ୍ଛା, ଗୋଲାପ ଜାମୁନ ତାହେଲେ ଭଲ ଲାଗେ।
ଆଜ୍ଞା ମ୍ୟାମ୍।
କଳି ଭଲ ଲାଗେ ମିଠା?
No ma'am.
ତମ ମୁହଁରୁ ଜଣାପଡ଼ୁଛି ତମେ ବହୁତ ଶାନ୍ତ ହେଇଥିବ। ଦୁଷ୍ଟାମି କର?
ଆଜ୍ଞା ମ୍ୟାମ୍।
ମୋତେ ଭୁଲ ପ୍ରୁଫ୍ କରିଦେଲ ତାହେଲେ। ଭଲ ଲାଗିଲା, all the best.
Thank you ma'am.
Vidya madam, ଆପଣଙ୍କୁ କେମିତି ଲାଗିଲା?
Second version of Sita,
Yes ma'am.
Sundari Sita ଆମର ନା।
Thank you ma'am.
ବହୁତ ନିଟ୍ କଷ୍ଟ୍ୟୁମ୍, ନାଚ ଯେମିତି ମ୍ୟାଡ଼ାମ୍ କହିଲେ ଟିକେ ବହୁତ ଛାଟିପିଟି ହେଲା ଭଳିଆ ଲାଗୁଥିଲା, ଆଉ ଟିକେ ସେଟା କଣ୍ଟ୍ରୋଲ ହେଇପାରିବ। ତମ ଏକ୍ସପ୍ରେସନ୍ ବହୁତ ସୁନ୍ଦର ଥିଲା। ଆଉ ବାକି କଳା କୋଇଲିର କୁହୁ ମିଠା, ତମ ନାଚ ମିଠା, ତମ କଷ୍ଟ୍ୟୁମ୍ ମିଠା, ତମ କଥା ମିଠା, ତମ ମାର୍କ ବି ମିଠା।
Thank you ma'am.
ତାହେଲେ ତମେ ଆମ ସହିତ ଆଗକୁ
ଯାଉଛି।
ଯାଉଛି।
ଯାଉଚିଟା ଖୁସି ହେଇକି କୁହନ୍ତି ନା?
ଆଜ୍ଞା ମ୍ୟାମ୍।
ଠିକ ଅଛି, ତମେ ଆମ ସହିତ ଆଗ ରାଉଣ୍ଡକୁ ଆସୁଛ, ଏବେ ତମେ ଆସିପାର।
Thank you ma'am.
Welcome. ପ୍ରତ୍ୟେକଟି ବିଦାୟ ମନରେ ନେଇ ଆସେ ଉଦାସ, ପ୍ରତ୍ୟେକଟି ବିଦାୟ ମନରେ ନେଇ ଆସେ ଉଦାସ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକଟି ବିଦାୟ ଗୋଟେ ନୂଆ ଆରମ୍ଭର ପ୍ରୟାସ। ବର୍ତ୍ତମାନ ସମୟ ହେଇଯାଇଛି ଅଧ୍ୟାୟକୁ ଏଇଠି ସାରିବା। ଆପଣମାନଙ୍କଠୁ ବିଦାୟ ରହୁଛି, କିନ୍ତୁ କଥା ଦେଉଛି ପୁଣି ଫେରିବି ଗୋଟେ ନୂଆ ଅଧ୍ୟାୟରେ କିଛି ନୂଆ ନେଇ। ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।